ପୋସ୍କୋ ଆଇନରେ ଜଣକୁ କୋର୍ଟ ଚାଲାଣ। ଜନୈକା ନାବାଳିକା ସହ ଯୌନ ସମ୍ପର୍କ ରଖିଥିବା ଅଭିଯୁକ୍ତକୁ ପୋସ୍କୋ ଆଇନ ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଖବର ଦାମନଯୋଡ଼ି ଅଞ୍ଚଳରେ ଚହଳ ସୃଷ୍ଟି କରିଅଛି। ଘଟଣାଟି ଘଟିଛି ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ ସ୍ଥିତ ହାଟପଦା ଅଞ୍ଚଳରେ। ଖବର ନେବାରେ ଜଣାପଡ଼ିଛି ଯେ ହାଟପଦାରେ ନିଜ ପରିବାର ସହ ବାସ କରୁଥିବା ଜନୈକା 16 ବର୍ଷର ନାବାଳିକା ସହ ଅନୈତିକ ସମ୍ପର୍କ ସ୍ଥାପନ କରି ସେହି ଅଞ୍ଚଳର ବାବୁଲା ହନ୍ତାଲ, ବୟସ 22, ଅନ୍ତଃସତ୍ତ୍ୱା କରିଥିବା ବିଷୟ ଝିଅର ପରିବାର ଜାଣିପାରିଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଦାମନଯୋଡ଼ି ଥାନାରେ ଏତଲା ଦିଆଯିବା ପରେ ଏହାକୁ ଭିତ୍ତି କରି ଥାନା ଅଧିକାରୀ ଶ୍ରୀମତୀ ପ୍ରମିଳା ବିଡ଼ିକା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକ୍ରମେ ଥାନାରୁ ଏକ ଦଳ ହାଟପଦା ଅଞ୍ଚଳକୁ ଯାଇ ତଦନ୍ତ କରିବା ସହ ଅଭିଯୁକ୍ତ ବାବୁଲାକୁ ଗିରଫ କରି ଥାନାକୁ ଆଣିଥିଲେ। ଥାନାରେ ପଚରାଉଚରା ଓ ଡାକ୍ତରୀ ମାଇନା ରିପୋର୍ଟ ଅଭିଯୁକ୍ତ ବିରୁଦ୍ଧରେ ଥିଲା ବୋଲି ଶ୍ରୀମତୀ ବିଡ଼ିକା ସୂଚନା ଦେଇଥିଲେ। ଝିଅର ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତି କରି ଥାନାରେ 24/2024 ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ଶ୍ରୀମତୀ ବିଡ଼ିକା କହିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।